ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଡିପ୍ରେସନ୍ ବା ଅବସାଦ ପାଇଁ ଯୋଗାଭ୍ୟାସ କରିବା। ସୋ ଅବସାଦ କ'ଣ, କେଉଁଥିପାଇଁ ଅବସାଦ? ଯେତେବେଳେ କୌଣସି ଜିନିଷ ବା ଦ୍ରବ୍ୟ ହେଉ ବା କିଛି ଇଚ୍ଛା ହେଉ, ଯେତେବେଳେ ପୂରଣ ହେଇପାରୁନି, ସେଇଟା ଧୀରେ ଧୀରେ ଡିପ୍ରେସନରେ ପରିଣତ ହେଉଛି। ସୋ ଆପଣମାନେ ମନେ ରଖିବା ଦରକାର, କୌଣସି କାର୍ଯ୍ୟ ଯଦି ସିଦ୍ଧି ଲାଭ ପାଇଁ ଏକ ସମୟ ଦରକାର। ସେଇ ସମୟରେ ଯେପର୍ଯ୍ୟନ୍ତ ଆପଣ ପହଞ୍ଚି ନାହାନ୍ତି, ସେଇ ସମୟ ହେଇନାହିଁ, ଆପଣ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ହାରିଯିବା। ଆମେ ପରିଶ୍ରମ ବା ଆମର ଉଦ୍ୟୋଗ କଣ୍ଟିନ୍ୟୁଅସଲି କରିଚାଲିବା ଏବଂ ସେଇ ସମୟକୁ ଅପେକ୍ଷା କରିବା। ଯଦି ଆପଣ ଡିପ୍ରେସନରେ ଅଲରେଡ଼ି ଶିକାର ହୋଇଯାଇଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରନ୍ତୁ ଏବଂ ଆପଣ ଆପଣଙ୍କର ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ପ୍ରତ୍ୟେକ ଦିନ ମୁଖ୍ୟତଃ ଆପଣ ସୂର୍ଯ୍ୟ ନମସ୍କାର ଅଧିକରୁ ଅଧିକ କରନ୍ତୁ ଏବଂ ଅନ୍ୟ କିଛି ଆସନ ସହିତ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ତ ଆଜି ଆମେ କିଛି ଆସନ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ପ୍ରଥମ ଆସନଟି କରିବା ମେରୁ ବକ୍ରାସନ। ଦୁଇ ଗୋଡ଼ ଦୁଇ ପାର୍ଶ୍ୱକୁ ଲମ୍ବାଇ ଦେବା ଯେତେ ସମ୍ଭବ ଏବଂ ଷ୍ଟ୍ରେଚ୍ କରି ରଖିବା। ଦୁଇ ହାତ ଉପରକୁ ଉଠାଇବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଶରୀରକୁ ବାମ ପଟକୁ ବଙ୍କେଇ ଦେବା ଏବଂ ବାମ ଗୋଡ଼କୁ ଧରିବା, ମୁଣ୍ଡ ଆଣ୍ଠୁରେ ଲଗାଇବା। ଶ୍ୱାସ ନେବା, ଧୀରେ ଧୀରେ ମଝିକୁ ଆସିବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ଯିବା। ଶ୍ୱାସ ନେବା, ମଝିକି ଆସିବା, ଶ୍ୱାସ ଛାଡ଼ି ବାମ ପଟକୁ। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ ଜାରି ରଖିବା। ଏହି ମେରୁବକ୍ର ଆସନ ଦ୍ୱାରା ହାମଷ୍ଟ୍ରିଙ୍ଗ ମାଂସପେଶୀ ଗୁଡ଼ିକ ପ୍ରସାରିତ ହୋଇଥାଏ। ପେଟର ଅଧିକ ଚର୍ବି ଥିଲେ ହ୍ରାସ ଘଟିଥାଏ ଏବଂ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ଆକ୍ଟିଭ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଏହା ଡିପ୍ରେସନରୁ ବା ଅବସାଦରୁ ଆମକୁ ଦୂରେଇ ରହିବା ପାଇଁକି ସାହାଯ୍ୟ କରିଥାଏ। ଏବେ ଆମେ ଦ୍ୱିତୀୟ ଅଭ୍ୟାସ କରିବା, ଚକି ଚାଲନ ଆସନ। ଚକି ଯେପରି ଚଲାନ୍ତି ସେଇଭଳି କରିବା। ପୁଣି ଦୁଇ ଗୋଡ଼କୁ ଦୁଇ ପାର୍ଶ୍ୱରେ ପ୍ରସାରିତ କରିବା, ଦୁଇ ହାତ ସାମ୍ନାକୁ ଆଣିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ମେରୁଦଣ୍ଡ ସିଧା ରଖିବା। ଶ୍ୱାସ ନେଇ ବାମ ଗୋଡ଼ର ବୃଦ୍ଧାଙ୍ଗୁଳି ଉପରେ ଧୀରେ ଧୀରେ ବାମ ପଟୁ ଡାହାଣ ଗୋଡ଼ ଆଡ଼କୁ ଗୋଟେ ଚକ୍ର ସଦୃଶ କରିବା। ଯେତେ ବଡ଼ ଚକ୍ର, କହୁଣି ସିଧା ରହିବ। ଶ୍ୱାସ ନେଇ ଆଗକୁ ଯିବା ଏବଂ ଶ୍ୱାସ ଛାଡ଼ି ପଛକୁ। ଏହି କ୍ରମରେ ବାମରୁ ଡାହାଣ ପଟକୁ 10 ଥର ଏବଂ ଡାହାଣରୁ ବାମ ପଟକୁ 10 ଥର। ଚକି ଚାଲନ ଆସନ। ତେଣୁ ଏହି ଅଭ୍ୟାସ ଦ୍ୱାରା ଆମର ଫ୍ୟାଟ୍ ବର୍ନ ହେଇଥାଏ। ଆଉ ଗୋଟିଏ ସରଳ ଆସନ କରିବା, ନୌକା ସଞ୍ଚାଳନ। ଦୁଇ ଗୋଡ଼ ସାମ୍ନାକୁ ଲମ୍ବାଇ ଦେବା, ଦୁଇ ଗୋଡ଼ ଏକାଠି ରଖିବା, ମୁଠା କରିବା, ମେରୁଦଣ୍ଡ ସିଧା ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଆଗକୁ ଯିବା ଏବଂ ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ି ଆଗକୁ। ଏହି କ୍ରମରେ 5ରୁ 10 ଥର ଫରୱାର୍ଡ଼ କରିବା ଏବଂ ପୁଣି ବ୍ୟାକୱାର୍ଡ଼ 5ରୁ 10 ଥର। ଏହି ଅଭ୍ୟାସରେ ମଧ୍ୟ ହାମଷ୍ଟ୍ରିଙ୍ଗ ମାଂସପେଶୀ ପ୍ରସାରିତ ହୋଇଥାଏ, ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ଆକ୍ଟିଭ ରହିଥାଏ। ପେଟର ଅଧିକ ଚର୍ବି ଗୁଡ଼ିକ ଧୀରେ ଧୀରେ ମେଲ୍ଟ କରିଥାଏ। ଡିପ୍ରେସନ୍ ବା ଅବସାଦ ପାଇଁ ଆମକୁ ବହୁତ ବହୁତ ଲାଘବ ମିଳିଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କରିବା ଉଚିତ। ଏବେ ଆମେ ପ୍ରାଣାୟାମ କରିବା, କପାଲଭାତି ପ୍ରାଣାୟାମ, ଫ୍ରଣ୍ଟାଲ ବ୍ରେନ୍ କ୍ଲିନଜିଂ ପ୍ରୋସେସ୍। ମସ୍ତିଷ୍କର ଉପରିଭାଗ ବା ଅଗ୍ରଭାଗକୁ କ୍ଲିନ୍ କରିବା କପାଲଭାତି। ଆଦେହରେ କ'ଣ ହେଉଛି? କେବଳ ଆମେ ଫୋର୍ସଫୁଲ୍ ଏକ୍ସେଲ୍ କରିବା, କେବଳ ଶ୍ୱାସ ଛାଡ଼ିବା ଫୋର୍ସଫୁଲି, ଯେତେ ଫୋର୍ସ ଦେଇପାରିବା, ଏବଂ ପ୍ରତ୍ୟେକ ଶ୍ୱାସ ଛାଡ଼ିବା ସହିତ ପେଟ ଭିତରକୁ ପଶିବା ଦରକାର। ସୋ ଦୁଇ ହାତ ମୁଦ୍ରାରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ ରଖିବା। ଗୋଟିଏ ସେଟ୍ରେ 30ରୁ 40 ଥର ଚେଷ୍ଟା କରିବା। ଲମ୍ବା ଶ୍ୱାସ ନେବା ଥରେ, ଏବେ ଶ୍ୱାସ ଛାଡ଼ିବା। ଏହି କ୍ରମରେ 30ରୁ 40 ଥର ଅଭ୍ୟାସ କରିବା। ଯଦି ଆପଣ ବିଗନର, ତାହେଲେ ବେଶୀ ନାହିଁ, 10ରୁ 15 ଥର। ଏକ ସପ୍ତାହ ପରେ ପୁଣି ତାକୁ ବଢ଼େଇବେ 20ରୁ 25 ଏବଂ ଧୀରେ ଧୀରେ ଚେଷ୍ଟା କରିବେ ପ୍ରତ୍ୟେକ ସେଟ୍ରେ 50ରୁ 60 ପର୍ଯ୍ୟନ୍ତ କରିବା ପାଇଁ। ଏଇଭଳି ଆପଣ 2ରୁ 3 ସେଟ୍ ଅଭ୍ୟାସ କରିବେ, ଯାହାଫଳରେ କ'ଣ ହେବ? ଆପଣଙ୍କର ଅଧିକରୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ଶରୀରରୁ ବାହାରିଲା। ସୋ ଯେତେ ଟକ୍ସିନ୍ ବାହାରିଲା, ଆପଣ ଅନୁଭବ କରିବେ ଆପଣଙ୍କ ମନରେ ଯେମିତି ବହୁତ କିଛି ଟକ୍ସିନ୍, ବହୁତ ଦିନର ଚିନ୍ତା, ବ୍ୟର୍ଥ ଚିନ୍ତା ଗୁଡ଼ାକ ବାହାରି ଯାଉଛି, ଯାହାଫଳରେ ମନ ହାଲକା ଲାଗିବ, ଆପଣଙ୍କୁ ଅଧିକରୁ ଅଧିକ ଫ୍ରେଶ୍ ଅକ୍ସିଜେନ୍ ଶରୀରକୁ ମିଳିବ ଏବଂ ଫ୍ରେଶ୍ ଅକ୍ସିଜେନ୍ ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ପ୍ରପରଲି ହେବ ଏବଂ ମସ୍ତିଷ୍କ ଥଣ୍ଡା ମଧ୍ୟ ରହିବ। କିନ୍ତୁ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ବା ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ସିଜରିଆନ୍ ୱିଦିନ୍ 6 ମନ୍ଥ, ତାହେଲେ ଆପଣଙ୍କୁ ସତର୍କର ସହିତ ଅଭ୍ୟାସ କରିବାକୁ ପଡ଼ିବ କପାଲଭାତି ପ୍ରାଣାୟାମ। ତା ସହିତ ଆପଣ ଭସ୍ତ୍ରିକା ପ୍ରାଣାୟାମ ମଧ୍ୟ ଅଭ୍ୟାସ କରିପାରିବେ, କିନ୍ତୁ ଶୀତଲି, ଶୀତକାରୀ ଏସବୁ ଅଭ୍ୟାସ କରିବାର ନାହିଁ ବା ମେଡ଼ିଟେସନ୍ ମଧ୍ୟ କରିବେ ନାହିଁ। କାହିଁକି ନା ମେଡ଼ିଟେସନ୍ ଦ୍ୱାରା ଏହି ଅବସାଦ ଜିନିଷଟି ଆହୁରି ଅନ୍ତର୍ମୁଖୀ ହେଇଯାଏ। ଆମେ ବହିର୍ମୁଖୀ, ବାହାରକୁ ତ୍ୟାଗ କରିବା, ତାକୁ ଛାଡ଼ିବା। ପ୍ରତ୍ୟେକ ଦିନ ଆମେ ଏଇ ଅଭ୍ୟାସ ଗୁଡ଼ିକ କଣ୍ଟିନ୍ୟୁଟି ରଖିଲେ ଆମେ ଅବସାଦରୁ ମୁକ୍ତି ପାଇପାରିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।